ଝଲସୁଛି ଶୈବପୀଠ ଲିଙ୍ଗରାଜ। ଦୀପର ଆଲୋକରେ ଆଲୋକିତ ହେବା ସହ ପ୍ରଜ୍ୱଳିତ ହେଉଛି ଏଇ ଲିଙ୍ଗରାଜ ପୀଠରେ ଥିବା ଏଇ ପରିସର, ଯାହାର ସିଧାସଳଖ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଇବି। ଯେଉଁ ବହୁ ସଂଖ୍ୟର ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ଭକ୍ତିର ଭାବ ରହିଛି, ସେଇ ଭକ୍ତିର ଭାବକୁ ନେଇ ସମସ୍ତେ ମନ ଭିତରେ ଯେଉଁ ମାନସିକ କରିଥିଲେ, ସେଇ ମାନସିକତାକୁ ନେଇ ସେମାନେ ପହଞ୍ଚିଛନ୍ତି ଏଇ ଲିଙ୍ଗରାଜ ମନ୍ଦିର ପରିସରରେ ଏବଂ ଯେଝା ଯେଝାର ବିଭିନ୍ନ ସ୍ଥାନରେ ବସି ଦୀପ ଜାଳୁଛନ୍ତି ଏବଂ ଉଜାଗର ରହିବେ ସେମାନେ। ମଧ୍ୟ କହିପାରିବା ଦିନ ଆଜି ଦିନଟା 24 ଘଣ୍ଟା ସେ ଯେଉଁ ରହିଛନ୍ତି, ଉପବାସ ରହିଛନ୍ତି ଏବଂ ସେଇ ଭଗବାନଙ୍କର ଯେଉଁ ଭଗବାନଙ୍କୁ ନିଜର ନିଷ୍ଠା ଏବଂ ଯେଉଁ ରହିଛି ନିଷ୍ଠା, ସେମାନେ ଭଗବାନଙ୍କୁ ଜଣାଇବା ପାଇଁ ଏବଂ ଭଗବାନଙ୍କର ଦର୍ଶନ ପାଇଁ ନିହାତି ଭାବରେ ଆମେ କହିପାରିବା ତାଙ୍କର ଯେଉଁ ଦର୍ଶନର ଶୈଳୀ ରହିଛି ଏବଂ ଯେଉଁ ଭଗବାନଙ୍କୁ ପାଇବାର ଯେଉଁ ଆଶା ରହିଛି, ନିହାତି ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ଲିଙ୍ଗରାଜ ପରିସରରେ ଯାହା ଚିତ୍ର ରହିଛି, ଆମେ ଯାହା ଦେଖୁଛୁ ଯେ ବର୍ତ୍ତମାନ ଶହ ଶହ କହିପାରେ, ଶହ ଶହ ତ ନୁହେଁ, ଆମେ କହିପାରିବା ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଏବଂ ନିହାତି ଭାବରେ ଯେଉଁ ବର୍ତ୍ତମାନ ଚିତ୍ର ଯାହା ରହିଛି, ଏଠାରେ ମଧ୍ୟ ପାଦ ଥୋଇବା ପାଇଁ ମଧ୍ୟ ବର୍ତ୍ତମାନ କହିପାରିବା ଯେ ଜାଗା ମିଳୁନାହିଁ। ଏବଂ ନିହାତି ଭାବରେ ଯେଉଁ ସୌନ୍ଦର୍ଯ୍ୟକରଣ କଥା ରହିଛି ଏବଂ ନିହାତି ଭାବରେ ଯେଉଁ ସବୁ ବର୍ଷ ଅପେକ୍ଷା ଏ ବର୍ଷ କିଛି ଡିଫରେଣ୍ଟ କରାଯାଇଛି, ଯାହା ନେଇ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ସମାଗମ ହୋଇଛନ୍ତି। ନିହାତି ଭାବରେ କହିପାରିବା ବର୍ତ୍ତମାନ କିଛି ଶ୍ରଦ୍ଧାଳୁ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ଯେ ଯେଉଁ ବର୍ତ୍ତମାନ ଦୀପ ଜାଳିବା ପ୍ରକ୍ରିୟା ଥାଏ ଏବଂ କିପରି ସେମାନେ ଦୀପ ଜାଳନ୍ତି ଏବଂ ଭଗବାନଙ୍କୁ କ'ଣ ସ୍ମରଣ କରିଥାନ୍ତି ଏବଂ କ'ଣ ଡାକନ୍ତି। ନିହାତି ଭାବରେ ସାର୍ ସ୍ୱାଗତ କରିବି। ଆଜି ଯେଉଁ ଜାଗର ଯାତ୍ରା ରହିଛି, ଭଗବାନଙ୍କର ଗୋଟେ ସ୍ପେଶାଲ ଦିନ ଆଜି, ଯେ ଭଗବାନ ଆଜି କହିପାରିବା ଧରାପୃଷ୍ଠକୁ ଆଜି ଆସିଥାନ୍ତି କି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତାପରେ ଯେଉଁ ନିଷ୍ଠାର ସହିତ ଆପଣ ବସିଛନ୍ତି, କ'ଣ କହିବେ ଆଜିର ବିଷୟ?
ଆଜି ତ ଜାଗର ଶିବରାତ୍ରି, ଏଥିପାଇଁ ବହୁତ ଶ୍ରଦ୍ଧାଳୁ ସବୁ ଜମାଇଥାନ୍ତି। ଜେନେରାଲି ସମସ୍ତେ ଯେଉଁ ଶିବ ଭକ୍ତମାନେ ଉପାସ କରନ୍ତି ଏବଂ ଆସନ୍ତି ସବୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ଗୋଟେ ବିଶ୍ୱାସ ରହିଛି କି ଭଗବାନଙ୍କର ଯେଉଁ ଅଲୌକିକ କରୁଣା ରହିଛି, ଭକ୍ତମାନେ ଯାହା ମନରେ ମନାସିଥାନ୍ତି ତାହା ପୂରଣ ହୁଏ?
ନିଶ୍ଚିତ ଭାବେ, ନିଶ୍ଚିତ ପୂରଣ ହୁଏ।
ଆଜି କେତେ ସମୟ ଆପଣ ବସିବେ?
ମିନିମମ୍ 5-6 ଘଣ୍ଟା ବସିବୁ, ମହାଦୀପ ଉଠିଲା ପର୍ଯ୍ୟନ୍ତ।
ନିହାତି ଭାବରେ ଆମେ କଥା ହେଉଥିଲେ ଯେପରି ଯେ ଯେଉଁ ରହିଛି ବର୍ତ୍ତମାନ ଯେଉଁ ଭକ୍ତମାନଙ୍କ ମଧ୍ୟରେ ଯେଉଁ ଆଧ୍ୟାତ୍ମିକ ଭାବନା ରହିଛି, ନିହାତି ଭାବରେ ଆମେ କହିପାରିବା ଯେ ବର୍ତ୍ତମାନର ଚିତ୍ର ଯାହା ରହିଛି, ଚିତ୍ର ଯାହା ବଖାଣୁଛି ଯେ ଏଇ ଯେଉଁ ଲିଙ୍ଗରାଜ ପୀଠ, ଏଇ ଯେଉଁ ଶୈବ ପୀଠ ଲିଙ୍ଗରାଜ, ନିହାତି ଭାବରେ ଯେଉଁ ଭକ୍ତମାନଙ୍କ ମଧ୍ୟରେ ଯେଉଁ ଆଶା ଆଶ୍ୱାସନା ରହିଛି ଏବଂ ଦୀପ ଜାଳିଲେ ଯେଉଁ ମନସ୍କାମନା ସେମାନେ କରିଛନ୍ତି, ଯେଉଁ ମନସ୍କାମନା ନେଇ ଭଗବାନଙ୍କ ପାଖକୁ ଆସିଛନ୍ତି, ନିହାତି ଭାବରେ ତାହା ପୂରଣ ହେବ ବୋଲି ମଧ୍ୟ ଏଇ ଯେଉଁ ଓଡ଼ିଆ ସଂସ୍କୃତି ପରମ୍ପରାରେ ରହିଛି, ଯାହାକୁ ବିଶ୍ୱାସ ରଖି ସମସ୍ତେ ଆସିଛନ୍ତି ଏଇ ଶୈବ ପୀଠ ଲିଙ୍ଗରାଜକୁ। ଏବଂ ଏଇ ଯେଉଁ ସନ୍ଧ୍ୟାର ଦୃଶ୍ୟ ଯେଉଁ ରହିଛି, ଯେଉଁ ଦୀପର ଆଲୋକରେ ଆଲୋକିତ ହୋଇଛି ଏଇ ଲିଙ୍ଗରାଜ ପୀଠରେ ଥିବା ଏଇ ଯେଉଁ ପରିସର ରହିଛି, ଏଇ ଯେଉଁ ଚାରିପାର୍ଶ୍ୱ ରହିଛି, ନିହାତି ଭାବରେ ଦୀପର ଆଲୋକରେ ଆଲୋକିତ ହୋଇଛି। ଏବଂ ଆମେ କହିପାରିବୁ ଯେ ବର୍ତ୍ତମାନର ଯାହା ଚିତ୍ର ରହିଛି, ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୋଇଛି, ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଆଜି ଯେଉଁ ଜାଗର ଯାତ୍ରାରେ ଆପଣ ଆସିଛନ୍ତି, ମନାସିଥିବେ ମନ ଭିତରେ କିଛି ନା କିଛି, ଏବଂ ଯେଉଁ ଆଧ୍ୟାତ୍ମିକ ଭାବନା ରହିଛି, ଭଗବାନଙ୍କ ପ୍ରତି ଯେଉଁ ଭାବନା ରହିଛି, ତାହା ଆପଣଙ୍କର କେତେ ବିଶ୍ୱାସ?
ବହୁତ ବିଶ୍ୱାସ ଅଛି ଠାକୁରଙ୍କ ଉପରେ। ପ୍ରତିବର୍ଷ ଆସୁଛି। ଯଦି ଠାକୁର କରିବେ, ଚାହିଁବେ, ତେବେ ମୁଁ ସବୁ ବର୍ଷ ଆସିବି ବୋଲି ଭାବୁଛି। ଠାକୁରଙ୍କର ଯଦି ଇଚ୍ଛା ଥିବ ତାହେଲେ ଆସିବି।
ବର୍ଷ ପରି ଯାହା ମନରେ ମନାସନ୍ତି ତା ପାଆନ୍ତି?
ମୁଁ ସେମିତି କିଛି ମନାସିକି ଆସେନି। ଠାକୁରଙ୍କ ପାଖରେ ଦୀପଟିଏ ଜାଳିବି, ସେଇଟା ହିଁ ମୋର ପରିବାରଙ୍କ ପ୍ରତି ଆତ୍ମସନ୍ତୋଷ ଆଉ ପରିବାରଙ୍କର ମଙ୍ଗଳ ପାଇଁ ମୁଁ ଆସେ।
ସେ ଭାବନ୍ତି ଯେ ଭଗବାନ ଆପଣଙ୍କ ସହିତ ସବୁବେଳେ ଥାଆନ୍ତି?
ଅଛନ୍ତି, ରହିବେ ବୋଲି ଆଶା କରୁଛି।
ନିହାତି ଭାବରେ ମା, କ'ଣ କହିବେ, ଯେଉଁ ଆଜିର ଦିନ ଆପଣ ଦୀପ ଜାଳି ଏକ ପ୍ରକାର ଆମେ କହିପାରିବା ଭଗବାନଙ୍କୁ ସ୍ମରଣ କରୁଛନ୍ତି, କହିବେ?
ମୋର ଭଗବାନଙ୍କ ପ୍ରତି ବହୁତ ବିଶ୍ୱାସ। ମୁଁ ଯାହା ମନାସିଛି ତାହା ପାଏ।
ତେବେ ଆଜିର ଦିନଟିକୁ କିପରି ପାଳନ କଲେ?
ବହୁତ ଭଲରେ ପାଳନ।
ଆଉ ଭଗବାନଙ୍କ ଉପରେ ସେ ବିଶ୍ୱାସ ରହିଛି ମଧ୍ୟ?
ମୋର ରହିଛି।
ନିହାତି ଭାବରେ ସେଇ ଯେଉଁ ଭକ୍ତମାନଙ୍କର ସେ ଯେଉଁ ଭାବନା ରହିଛି, ଭକ୍ତମାନେ ଯାହା ମନରେ ମନାସୁଛନ୍ତି ସେମାନେ ପାଉଛନ୍ତି। ତ କିଏ ଆସିଛନ୍ତି ଭଗବାନଙ୍କୁ କିଛି ନ ମାଗି ଏଠାକୁ ଆସିଛନ୍ତି, କେବଳ ଦୀପଟିଏ ଜାଳିଲେ ତାଙ୍କୁ ଆତ୍ମସନ୍ତୋଷ ଲାଭ ମିଳେ। ଏବଂ କିଛି ଜଣ ୟୁଥଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ ସେମାନଙ୍କର ଯେଉଁ ଦୀପ ଜାଳିବା ପ୍ରକ୍ରିୟାଟା କିପରି ଥାଏ। ଆକ୍ଚୁଆଲି କ'ଣ କହିବେ, ଯେଉଁ ଦୀପ ଜଳା ପ୍ରକ୍ରିୟା ରହିଥାଏ ଏବଂ ଯେଉଁ ଆଜି ଜାଗର ଯାତ୍ରାରେ ଆପଣ ଦୀପ ଜାଳୁଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଆଜି ଜାଗରରେ ଦୀପ ଜାଳିବାର ଏଇଟା ହେଉଛି ଆମ ଓଡ଼ିଶାର ନିୟମ, ଦୀପ ଜାଳିବା ନିୟମ। ତ ଆମେ ବହୁତ ଖୁସି ଆଜି ଏତେ କଷ୍ଟ କରିକି ଭଗବାନଙ୍କୁ ଦର୍ଶନ କରିକି ଦୀପ ଜାଳୁଛୁ, ବହୁତ ଖୁସି ଆମେ।
ସାରା ଦିନ ଉଜାଗର?
ସାରା ଦିନ ଉଜାଗର ରହିଛି, ସମସ୍ତେ ଉଜାଗର ଅଛନ୍ତି ଆଜି।
ବହୁତ ଖୁସି ଆଜି ଦୀପ ଜାଳିକି।
ନିହାତି ଭାବରେ ଆମେ କହିପାରିବା ଯେଉଁ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଆକର୍ଷଣ ରହିଛି ଏବଂ ନିହାତି ଭାବରେ ଯେଉଁମାନେ ଯାହା ବି ମନାସୁଛନ୍ତି ତାହା କେତେଜଣ ପାଉଛନ୍ତି ଏବଂ କେତେଜଣ ମଧ୍ୟ କିଛି ନ ମନାସିକିରି ସେମାନେ ଦୀପଟିଏ ଜାଳିଲେ ତାଙ୍କୁ ଆତ୍ମସନ୍ତୋଷ ଲାଭ ମିଳିବ ବୋଲି ମଧ୍ୟ ସେମାନେ କହୁଛନ୍ତି। ନିହାତି ଭାବରେ ଯେଉଁ ଲିଙ୍ଗରାଜ ପରିସରରେ ଯାହା ଚିତ୍ର ରହିଛି, ନିହାତି ଭାବରେ ଆମେ କହିପାରିବା ଯେଉଁ ଦୀପର ଆଲୋକରେ ଯେଉଁ ଆଲୋକିତ ହୋଇଛି ଏବଂ ଯେଉଁ ଲିଙ୍ଗରାଜ ପରିସର ରହିଛି, ଯେଉଁ ପବିତ୍ର ପରିସର ରହିଛି, ପବିତ୍ର ପୀଠ ରହିଛି ଲିଙ୍ଗରାଜ, ଓଡ଼ିଶାର ପ୍ରମୁଖ ସ୍ଥାନ କହିପାରିବା ଆମେ। ଏହି ପ୍ରମୁଖ ସ୍ଥାନରେ କିଛି ଯେଉଁ ରହିଛି ନିଆରା ଦୃଶ୍ୟ ଆଜିର ଦିନରେ ମିଳେ, ଖାସ କରି ପ୍ରତିଦିନ ନହେଲେ ମଧ୍ୟ ଆଜିର ଦିନରେ ଯେଉଁ ଅଲୌକିକ ଭାବ ଥାଏ ଏବଂ ଭଗବାନଙ୍କ ଯେଉଁ ମହାଦୀପ ଉଠିବା ପ୍ରକ୍ରିୟା ଥାଏ। କାରଣ ଯେଉଁ ଭଗବାନଙ୍କର ଯେଉଁ ଆମେ ଯାହା ସୂଚନା ମିଳୁଛି, ଭଗବାନଙ୍କର ପାଖାପାଖି ଦିନ ଯେଉଁ ରାତି 10ଟା 10 ଘଟିକାରେ ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ, ଯେଉଁମାନେ ବସିଛନ୍ତି ପରିସରରେ ଦୀପ ଜାଳୁଛନ୍ତି, ସେମାନେ ନିଜର ବ୍ରତ ମଧ୍ୟ ଭଙ୍ଗ କରିବେ। ଏବଂ ଆମେ କହିପାରିବା ଯେଉଁ ଦିନ ତମାମ ଆମେ ଯେଉଁ ଲିଙ୍ଗରାଜ ପରିସରରୁ ଅପଡେଟ୍ ଦେଖାଉଛୁ, ଲିଙ୍ଗରାଜ ପରିସରର ଯେଉଁ ସୌନ୍ଦର୍ଯ୍ୟକରଣ ହେଉ କିମ୍ବା ଭଗବାନଙ୍କର ଶକ୍ତି, ମାନେ ଭଗବାନଙ୍କର ଯେଉଁ ଭକ୍ତମାନଙ୍କର ଭଲ ପାଇବା ରହିଛି ତାହା ଯାହା ଦେଖାଉଛୁ। ଏବଂ ଏପଟେ ଫଳର ଯେଉଁ ଚିତ୍ର ରହିଛି, ଯେଉଁ ବିଭିନ୍ନ ଜାଗାରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ରହିଛନ୍ତି, ମୁଁ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖାଇବେ, ଯେଉଁ କିଏ ବହି ପାଠ କରୁଛି ତ କିଏ ସେ ଭଗବାନଙ୍କୁ ସ୍ମରଣ କରି ହାତଟି ଯୋଡ଼ି ଦେଉଛି ଏବଂ ତାଙ୍କର ବିଶ୍ୱାସ ରହିଛି ଯେ ଆଜିର ଦିନରେ ଯଦି ଭଗବାନଙ୍କୁ ଆମେ ଟିକେ ମନ ଭରି ଡାକିବୁ ତାହେଲେ ଭଗବାନ ଆମ କଥା ନିଶ୍ଚିତ ଶୁଣିବେ ଏବଂ ଯେଉଁ ଭାବନା ରହିଛି ସେମାନଙ୍କ ମନରେ ନିହାତି ଭାବରେ ଏକ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରୁଛି ବୋଲି ଆମେ କହିପାରିବା। କିଛି ଜଣ ମ୍ୟାଡ଼ାମଙ୍କ ଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଆଜିର ଦିନରେ ଯେଉଁ ଦୀପ ଜାଳୁଛନ୍ତି ଏବଂ ଆଜି ଦିନ ସାରା ଉଜାଗର ଥିବେ ଏବଂ କ'ଣ କହିବେ ସେ ବିଷୟରେ?
ହଁ, ଆଜି ଦିନ ଯାକ ତ ଉପାସ ରହିଛୁ ଆଉ ବହୁତ ମନରେ ଆସିଛୁ ଦୀପ ଜାଳିବାକୁ। ଆଉ ଲିଙ୍ଗରାଜ ମନ୍ଦିର ଆସୁ।
ପ୍ରତିବର୍ଷ ଆସନ୍ତି ଲିଙ୍ଗରାଜ ଏ ବର୍ଷ କିଛି ନୂଆ ଦେଖିଲେ କି ଲିଙ୍ଗରାଜ ମନ୍ଦିରରେ?
ହଁ, ପୁରା ଲାଇନ୍ ତ ବେଶୀ ଭିଡ଼ ହେଇଥିଲା। 12ଟାରୁ ଆସିକି ଲାଇନ୍ କରିକି 6ଟାରେ ପହଞ୍ଚିଲୁ। ଆଉ
ସେ ଧୈର୍ଯ୍ୟ ରହିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ? ଦର୍ଶନ କଲେ?
ହଁ।
କିପରି ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ଆଖିରୁ ସେଇ ଦି ଟୋପା ଲୁହ ଆସିଲା ଭଗବାନଙ୍କ ପାଇଁ?
ହଁ, ବହୁତ ଭଲ ଲାଗିଲା।
ନିହାତି ଭାବରେ ଯାହା କହୁଥିଲେ ସେ ଦିନ ମାନେ ଦିନ 2ଟାରୁ ଆସି ସେ ଯେଉଁ ଏ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ସେମାନେ ଅପେକ୍ଷା କରିଥିଲେ ଏବଂ ସେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, ନିହାତି ଭାବରେ ତାଙ୍କୁ ଆତ୍ମସନ୍ତୋଷ ଲାଭ ମିଳିଛି। ଏବଂ କହିପାରିବା ଯେ ଭକ୍ତମାନଙ୍କର ଯେଉଁ ଆଖିର ଯେଉଁ ମାନେ ଯେଉଁ କହିପାରିବା ଆମେ ବର୍ତ୍ତମାନ ଯେଉଁ ଆଧ୍ୟାତ୍ମିକ ଭାବନା ରହିଛି, ଭଗବାନଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ନିହାତି ଭାବରେ ସେ ଆଖିର ଦୁଇ ଠୋପା ଲୁହ ହିଁ ବୟାନ କରେ ଯେ ଭଗବାନଙ୍କୁ କିଏ କେତେ ଭଲ ପାଏ ଏବଂ କେତେ ସେ ଭଗବାନ ତାଙ୍କୁ ଚାହାନ୍ତି ଏବଂ ଭଗବାନ ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ଯେଉଁ ନିବିଡ଼ ସମ୍ପର୍କ ଥାଏ ତାହା କେତେ ରହିଛି। ନିହାତି ଭାବରେ ମୁଁ ଏପଟେ ମନ୍ଦିର ପାର୍ଶ୍ୱର ଚିତ୍ର ଦେଖାଇବା ପାଇଁ ଚାହିଁବି। ମନ୍ଦିର ପାର୍ଶ୍ୱରେ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି, ଜାଗାକୁ ଜାଗା ଲାଇଟ୍ ଲଗାଯାଇଛି ଏବଂ ଲାଇଟ୍ ଲଗାଇବା ପରେ ମନ୍ଦିର ମଧ୍ୟ ଝଲସୁଛି। ସେଇ ପ୍ରାଚୀନ କାଳର ମନ୍ଦିର ସେ ଆଜି ବି ଝଲସୁଛି, ଆଜି ବି ଏଇ ଯୁଗରେ ଝଲସୁଛି। ନିହାତି ଭାବରେ ଆମେ କହିପାରିବା ଯେଉଁ ଶୈବ ପୀଠ, ପବିତ୍ର ପୀଠ, ଓଡ଼ିଶାର ପ୍ରମୁଖ ସ୍ଥାନ ଲିଙ୍ଗରାଜ ମନ୍ଦିର ଆଜି ବି ଝଲସୁଛି, ଆଗକୁ ମଧ୍ୟ ଝଲସିବ ଏବଂ ଭକ୍ତମାନଙ୍କର ଏମିତି ସମାଗମ ହେଉଥିବ ଏବଂ ପ୍ରତିବର୍ଷ ଜାଗର ନିହାତି ଭାବରେ ଆମେ କହିପାରିବା ନିହାତି ଭାବରେ ପୂର୍ବ ବର୍ଷ ଅପେକ୍ଷା ଯେପରି ଭାବରେ ସବୁ ବର୍ଷ ପାଳନ କରାଯାଏ, ଏ ବର୍ଷ କିଛି ନୂଆ କରାଯାଇଛି ମଧ୍ୟ। ଆମେ ଆଶା କରିବୁ ଆର ବର୍ଷକୁ ମଧ୍ୟ କିଛି ନୂଆ ହୋଇପାରିବ। ଏବଂ ଯେଉଁ ଆଜିର ଦିନ ଥିଲା, ଆଜିର ଦିନ ତମାମ ଆମେ ଯାହା ଚିତ୍ର ଦେଖାଉଥିଲୁ ଲିଙ୍ଗରାଜ ପରିସରରୁ, ଏ ଯେଉଁ ଚିତ୍ର ଆମେ ଯାହା ବଖାଣୁଛି ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଲାଇନ୍ ଲାଗିବା ଏବଂ ଭଗବାନଙ୍କ ମନ୍ଦିରରେ ପୁଷ୍ପଶଯ୍ୟା ହେବା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହେବା ଏବଂ ସବୁଠାରୁ ବଡ଼ କଥା ହେଉଛି ପୋଲିସ କମିଶନର ନିଜେ ମଧ୍ୟ ଆସି ସ୍ଥିତି ପରଖିଥିଲେ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ତୟାର ରହିଛନ୍ତି ଏବଂ ଭାରତୀୟ ସ୍କାଉଟ ଗାଇଡ଼ ମଧ୍ୟ ସେବା କାର୍ଯ୍ୟ ଦେଉଛନ୍ତି ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସେବା କାର୍ଯ୍ୟ ଦେଉଛନ୍ତି। ଏଇ ଭକ୍ତମାନଙ୍କର ଯେଉଁ ସୁବିଧା ପାଇଁ ଭକ୍ତମାନେ ଯେଉଁ ଏତେ ସମୟ ଲାଇନ୍ କରି ରହିଲେ ଏବଂ ଏତେ ସମୟ ଖରାରେ ଠିଆ ହୋଇ ରହିଲେ, ସେମାନଙ୍କର ସୁବିଧା ପାଇଁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆଗକୁ ଆସିଛନ୍ତି ଏବଂ ବିଭିନ୍ନ ଭଲେଣ୍ଟିୟରୀ କାମ ମଧ୍ୟ କରିଛନ୍ତି। ନିହାତି ଭାବରେ ଆମେ କହିପାରିବା ଯେଉଁ ଆଧ୍ୟାତ୍ମିକ ଚେତନା ଗୋଟେ ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ଯେଉଁ ଦୀପ ପ୍ରଜ୍ୱଳିତ ହୋଇଛି ଏହି ପରିସରରେ, ଶହ ଶହ ଦୀପ, ହଜାର ହଜାର ଦୀପ ପ୍ରଜ୍ୱଳିତ ହୋଇଛି, ନିହାତି ଭାବରେ ଏକ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରୁଛି ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.